ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି ନାରୀ ନିର୍ଯାତନା। ସେପଟେ ମହିଳା ଓ ଛାତ୍ରୀ ସୁରକ୍ଷାକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ସରକାର ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲରେ କ୍ଲୋଜ୍ ସର୍କିଟ୍ ଟେଲିଭିଜନ ସିଷ୍ଟମ ସ୍ଥାପନ କରିବା ପାଇଁ ସକ୍ରିୟ ଭାବରେ ବିଚାର କରୁଛନ୍ତି। ସିବିଏସ୍ଇ ସମ୍ବନ୍ଧିତ ପ୍ରତିଷ୍ଠାନଗୁଡ଼ିକରେ କାର୍ଯ୍ୟକାରୀ ହେଉଥିବା ସିସିଟିଭି ସିଷ୍ଟମ ପରି ରାଜ୍ୟର ସମସ୍ତ ସ୍କୁଲରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେପଟେ ମନ୍ତ୍ରୀ ନିଶ୍ଚିତ କରି କହିଛନ୍ତି ଯେ ଓଡ଼ିଶା ସରକାର ସ୍କୁଲ କ୍ୟାମ୍ପସରେ ଶିଶୁ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବ୍ୟାପକ ପଦକ୍ଷେପ ଅନୁସନ୍ଧାନ କରୁଛନ୍ତି। ଆଗାମୀ ଦିନରେ ସମସ୍ତ ସ୍କୁଲ ଏବଂ ଶ୍ରେଣୀ ଗୃହରେ ସିସିଟିଭି କ୍ୟାମେରା ସ୍ଥାପନ କରାଯିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।